ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ବ୍ୟକ୍ତି ଜଣଙ୍କ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଏନେଇ ଫୋନ୍ ଯୋଗେ ଏସ୍ପିଙ୍କୁ ପଚରାଯିବାରୁ ଘଟଣାର ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତକୁ ଅଟକ ରଖାଯାଇଛି ବୋଲି ସେ କହିଥିଲେ। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି।
ଅଭିଯୋଗ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ହେଲା, ଯାହା ନାଁରେ ଅଭିଯୋଗ ହେଇଛି ତାକୁ ଅଟକ ରଖାଯାଇଛି ଏବଂ କେସର ତଦନ୍ତ ଚାଲୁ ରହିଛି। ଗୋଟେ ହିନେସ୍ କେସ୍ ରିପୋର୍ଟ ହେଇଛି, ତେଣୁ ସାଇଣ୍ଟିଫିକ ଟିମ୍ ନିଶ୍ଚିତ ଭାବରେ ଆସିବେ ଆଜ ପର ପ୍ରୋଭିଜନ।
ସ୍କୁଟରକୁ ଧକ୍କା ଦେଇ 20 ଫୁଟ ତଳକୁ ଖସିପଡ଼ିଲା କାର୍। ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାରିପଦା ସହର ଦେଇ ଯାଇଥିବା 58 ନମ୍ବର ଜାତୀୟ ରାଜପଥର ବୁଢ଼ୀଖମାରୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ କାରଟି ବାରିପଦା ପଟୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ସ୍କୁଟରକୁ ଧକ୍କା ଦେଇଥିଲା। ଏଥିରେ ଥିବା ଜଣେ ବ୍ୟକ୍ତି ଏବଂ 6 ବର୍ଷର ଝିଅ ଯାଉଥିବା ବେଳେ ଉଭୟ ଛିଟିକି ପଡ଼ି ପୋଲ ତଳକୁ ଖସି ପଡ଼ିଥିଲେ। ପରେ କାରଟି ପୋଲ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ। ସ୍କୁଟର ଚାଳକଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳ ଖିଲିବା ବ୍ରିଜ ତଳୁ ଦୁଇ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ନନ୍ଦପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ବୋଲି ଜଣାପଡ଼ିଛି। ଶନିବାର ଦିନ ହିକିମିପୁଟ ଗାଁର ଉଗ୍ରସେନ ପାଙ୍ଗି ଏବଂ ହୋମଗାର୍ଡ ଭଗବାନ ଖିଲ ଗୋଟିଏ ବାଇକ୍ରେ ଗାଁକୁ ଫେରୁଥିଲେ। ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ଗାଁକୁ ଫେରି ନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ରବିବାର ଖିଲିବା ଛକ ନିକଟ ବ୍ରିଜ ତଳୁ ଦୁଇ ଜଣଙ୍କର ମୃତଦେହ ସହିତ ବାଇକ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେବେ ଏହା ଏକ ଦୁର୍ଘଟଣା ନା ହତ୍ୟା, ସେ ନେଇ ସନ୍ଦେହ ବଢୁଥିବା ବେଳେ ତଦନ୍ତ କରୁଛି ପୋଲିସ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଜଙ୍ଗଲ ପୋଡ଼ିକୁ ରୋକିବାକୁ ସଚେତନତା ରଥର ଶୁଭାରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲା ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାର ବିଭିନ୍ନ ଗାଁକୁ ଯିବ। ଲୋକଙ୍କୁ ସଚେତନ କରିବା ପାଇଁ ଦାସକାଠିଆଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଦଳ ସାହାଯ୍ୟରେ ମଧ୍ୟ ଲୋକଙ୍କୁ ସଚେତନ କରିବ ବନ ବିଭାଗ। ଜଙ୍ଗଲ ନିଆଁ ଲିଭାଇବା ପାଇଁ 40 ଜଣ ନିଆଁ ଲିଭାଳି ସହ 5 ଗୋଟି ଗାଡ଼ିର ବ୍ୟବସ୍ଥା କରିଛି ବନ ବିଭାଗ। ଜିଲ୍ଲାରେ 39 ଗୋଟି ସଂରକ୍ଷିତ ଜଙ୍ଗଲ ରହିଥିବା ବେଳେ ଏହା 40,000 ହେକ୍ଟର ପରିମିତ ରହିଛି। ବିଶେଷ କରି ଜିଲ୍ଲାର ସିଂହାସନ ଏବଂ ବାରପାହାଡ଼ ସଂରକ୍ଷିତ ଜଙ୍ଗଲରେ ଅଧିକ ନିଆଁ ଲାଗୁଥିବାରୁ ଏହି ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଟିମ୍ ମୁତୟନ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
କ୍ଷୟର ଗୋଟେ ମୁଖ୍ୟ କାରଣ ହେଲା ଜଙ୍ଗଲରେ ନିଆଁ ଲାଗିବା ଏବଂ ପ୍ରତ୍ୟେକ ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଜୁନ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଗୋଟେ ଫାୟାର ସିଜନ ରହେ ଏବଂ ଜଙ୍ଗଲରେ ନିଆଁ ଲାଗିଥାଏ। ବିଭିନ୍ନ କାରଣରୁ ସେୟା ଲାଗିଥାଏ। ତାକୁ ଆମେ ନିରାକରଣ କରିବା ପାଇଁ ଆମେ କିଛି ମହୁଆ ବିୟରିଂ ଏରିଆ, ମହୁଲ ଏରିଆ ଆମେ ସିଲେକ୍ଟ କରିଛୁ। ଆମେ ପ୍ରୋ ଆକ୍ଟିଭ ହିସାବରେ ତାଙ୍କୁ ସେଇ ମହୁଲ ଗଛ ମୂଳେ ଯୋଉ ପତ୍ର ପଡ଼ିଥିବ, ଆମେ ତାକୁ ଆମର ଫାୟାର ବ୍ଲୋୟର ୟୁଜ୍ କରିକି ଆମେ ତାକୁ ତା ଆଗରୁ ସଫା କରିଦେବୁ।
ଉଦଯାପିତ ହେଲା ଖଡ଼ିଆଲ ମହୋତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ମହୋତ୍ସବ ଉଦଯାପିତ ହୋଇଛି। ଶେଷ ଦିନରେ ଜିଲ୍ଲାପାଳ ମଧୁସୂଦନ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ବଲିଉଡ ସିଙ୍ଗର କୈଳାସ ଖେରଙ୍କ ଦର୍ଶକରେ ବିଳମ୍ବିତ ରାତି ଯାଏଁ ମତୁଆଲା ହୋଇଥିଲେ ଦର୍ଶକ।
ଏ ମହୋତ୍ସବ ହେଉଛି ସାଂସ୍କୃତିକ ଜାଗରଣ। ଆମ ଜିଲ୍ଲାରେ ଯେତେ ମହୋତ୍ସବ ହେଉଛି, ଖଡ଼ିଆଳ ମହୋତ୍ସବ ଏକ ଅନନ୍ୟ ଉଦାହରଣୀୟ। ଆଶା ପୋଷଣ କରୁଛୁ, ଆସନ୍ତା ବର୍ଷମାନଙ୍କରେ ଏହା ସାଂସ୍କୃତିକ ଜାଗରଣକୁ ବହନ କରିବ ଏବଂ ଆମ ନୂଆପଡ଼ାର ଐତିହ୍ୟ, ସଂସ୍କୃତି, ଅସ୍ମିତାକୁ ବହନ କରିବ।
ସମସ୍ତଙ୍କର ଉଦ୍ୟମରେ ଆଜି ଖଡ଼ିଆଳ ମହୋତ୍ସବ ସଫଳ ହେଇଛେ। ଆମର ଗହଣକେ ଆଜି ଆସିଛନ୍ ଆମର ପଦ୍ମଶ୍ରୀ କୈଳାସ ଖେର। ଆଜି ଆମର ଗହଣକୁ ଆସିଛନ୍। ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଦର୍ଶକ ଆଜି ଉପସ୍ଥିତ ଅଛନ୍, ତାଙ୍କେ ମଧ୍ୟ ଶୁଭେଚ୍ଛା ଜଣାବି ଏବଂ ଆଶା ରଖିବି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏ ମହୋତ୍ସବକେ ଆଜି ସମସ୍ତେ ଏନ୍ଜୟ କରିବେ ଏବଂ ସୁରକ୍ଷିତ ଆସୁଛନ୍, ସମସ୍ତେ ସୁରକ୍ଷିତ। ଏ ମହୋତ୍ସବର ଶ୍ରେୟ ମୁଁ ଖଡ଼ିଆଳର ଅଗଣିତ ଜନସାଧାରଣଙ୍କୁ ଦେବି। ଖଡ଼ିଆଳ ମହୋତ୍ସବର ଯୋଉ କାର୍ଯ୍ୟକର୍ତ୍ତା, ଯାହାଙ୍କର ଉଦ୍ୟମରେ ଆଜି ମହୋତ୍ସବ 22 ବର୍ଷକୁ ପହଞ୍ଚେଇଛି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିଜକୁ ଗୁଳି କଲେ ସିଆରପିଏଫ୍ ଯବାନ। ସୁନ୍ଦରଗଡ଼ ଲାଠିକଟା ଥାନା ମାଟକଝରଣ ଗାଁରେ ଘଟିଛି ଅଭାବନୀୟ ଘଟଣା। କ୍ୟାମ୍ପ ଭିତରେ ନିଜକୁ ନିଜ ସର୍ଭିସ ବନ୍ଧୁକରୁ ଗୁଳି କରିଛନ୍ତି ସିଆରପିଏଫ୍ ଯବାନ। ମୃତ ଯବାନ ଜଣକ ହେଉଛନ୍ତି ସୁବାସ ପ୍ରସାଦ। ସେ ସିଆରପିଏଫ୍ରେ ହାବିଲଦାର ର୍ୟାଙ୍କରେ ଅଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ମୃତ ଯବାନଙ୍କ ଘର ଉତ୍ତରପ୍ରଦେଶ ବଲିଆ ଜିଲ୍ଲା ନନ୍ଦପୁର ଗାଁରେ।
ହଠାତ୍ ହୁତୁହୁତୁ ହୋଇ ଜଳିଗଲା ବାଇକ୍। କେହି କିଛି ଭାବିବା ଆଗରୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଭଦ୍ରକ ବାସୁଦେବପୁର ରାଧାନାଥପୁରରେ ଏମିତି ଘଟଣା ଘଟିଛି। ବାଇକ୍ରେ ବାପା, ପୁଅ ଏବଂ ଅନ୍ୟ ଜଣେ ବ୍ୟକ୍ତି ଆସୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଗୋପାଳପୁର ଛକରେ ବାଇକ୍ରେ ପେଟ୍ରୋଲ ସରିଯିବାରୁ ଛକରେ ଏକ ଦୋକାନରୁ ଖୁଚୁରା ପେଟ୍ରୋଲ ପକାଇବା ପରେ ବାଇକ୍ରେ ବସି ସେଲ୍ଫ ଷ୍ଟାର୍ଟ ମାରୁଥିବା ବେଳେ ହଠାତ୍ ବାଇକ୍ରେ ନିଆଁ ଲାଗିଥିଲା। ଅଳ୍ପକେ ବାପା ପୁଅ ବର୍ତ୍ତି ଯାଇଛନ୍ତି। ଆଖି ଆଗରେ ହୁ ହୁ ହୋଇ ଜଳିଯାଇଛି ବାଇକ୍। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସେମିତି ମୁଁ ପୁଅକୁ କହିଲି, ତୁ ଗାଡ଼ିଟା ନେଇଯା, ଯାଇ ତେଲ ପକେଇକି ଆ। ଆମେ ପଛରେ ଚାଲିକି ଆସିଲୁ। ପୁଅ ଆସି ତେଲ ପକେଇକି ଜଷ୍ଟ ସେଲ୍ଫ ଲଗେଇଛି, ତା ଗାଡ଼ିରେ ନିଆଁ ଲାଗିଗଲା।
କି ଗାଡ଼ି?
ପଲସର।
କଣ ତାର କିଛି ପ୍ରୋବ୍ଲେମ ଥିଲା କି?
ନା, ପ୍ରୋବ୍ଲେମ କିଛି ଥିଲା। ଆମେ ସେ ଗାଡ଼ି ୟୁଜ୍ କରୁଥିଲୁ, ବାରମ୍ବାର ଆମେ ଚାଲୁଥିଲୁ।
ମିଠା ତିଆରି ମେସିନ୍ରେ ନାବାଳକଙ୍କର ହାତ ପାପୁଲି ଫସିବା ଘଟଣା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୋଟିଏ ଆଙ୍ଗୁଠି ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ଆଉ ଦୁଇଟି ଆଙ୍ଗୁଠିକୁ ଯୋଡ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଡାକ୍ତର। ଯଦି ସଠିକ୍ ଭାବେ ଯୋଡ଼ି ହେବ ନାହିଁ, ତାହେଲେ ସେଇ ଦୁଇଟି ଆଙ୍ଗୁଠିକୁ ମଧ୍ୟ କଟାଯିବାର ସମ୍ଭାବନା ରହିଛି। ଏନେଇ ନାବାଳକଙ୍କର ବାପା ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ସାନଖେମୁଣ୍ଡି ପାଟପୁର ରେଡ୍ଡି ସାହିର ଏକ ମିଠା ଦୋକାନରେ ମିଠା ପ୍ରସ୍ତୁତ ମେସିନ୍ରେ ଜଣେ ନାବାଳକଙ୍କର ହାତ ଫସି ରହିଥିଲା। ସ୍ଥାନୀୟ ମେକାନିକ ହାତ ବାହାର କରିବାକୁ ଚେଷ୍ଟା କରିବା ପରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ସାବଧାନତାର ସହିତ ନାବାଳକଙ୍କର ହାତ ବାହାର କରି ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି, ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ନାବାଳକଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପ୍ରଧାନ ଶିକ୍ଷକଙ୍କ ବଦଳି ଏବଂ ମଧ୍ୟାହ୍ନ ଭୋଜନରେ ଅନିୟମିତତା ପ୍ରତିବାଦରେ ବିଦ୍ୟାଳୟ ଗେଟ୍ରେ ପଡ଼ିଲା ତାଲା। ପୁରୀ ଜିଲ୍ଲା ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ ଅଭିଭାବକ। ଅନିୟମିତତା ନେଇ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍କୁଲରେ ତାଲା ପକାଇଥିଲେ। ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷକଙ୍କର ଦୁର୍ବ୍ୟବହାର ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି।